ସୋମବାର ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଯୁଗ୍ମ ଜନ ଅଭିଯୋଗ ଶୁଣାଣି ଶିବିର ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏହି ଅଭିଯୋଗ ଶିବିରରେ ଉପସ୍ଥିତ ରହି ଜିଲ୍ଲାପାଳ ଅମ୍ବର କୁମାର କର ଜନସାଧାରଣଙ୍କ ଅଭିଯୋଗର ଶୁଣାଣି କରିଥିଲେ। ବିଭାଗୀୟ ଅଧିକାରୀମାନଙ୍କୁ ଅଭିଯୋଗର ଯାଞ୍ଚ ଓ ସମସ୍ୟାର ସମାଧାନ ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ମୋଟ 255ଟି ଅଭିଯୋଗ ପଞ୍ଜୀକୃତ ହୋଇଥିଲା। ସେଥିମଧ୍ୟରୁ ବ୍ୟକ୍ତିଗତ ସମସ୍ୟା ସମ୍ପର୍କୀୟ 181ଟି, ଗୋଷ୍ଠୀଗତ ସମସ୍ୟା ସମ୍ପର୍କୀୟ ବା ଗ୍ରାମ୍ୟ ସମସ୍ୟା ସମ୍ପର୍କୀୟ 12ଟି, ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ସହାୟତା ନିମନ୍ତେ 62ଟି ଅଭିଯୋଗର ଶୁଣାଣି କରାଯାଇଥିଲା। 65ଟି ଅଭିଯୋଗର ତତ୍କାଳୀନ ଫଇସଲା କରାଯାଇଥିଲା। ଏହି ମିଳିତ ଜନ ଅଭିଯୋଗ ଶୁଣାଣି ଶିବିରରେ ଆରକ୍ଷୀ ଅଧୀକ୍ଷକ, ଜିଲ୍ଲା ମୁଖ୍ୟ ଉନ୍ନୟନ ତଥା ନିର୍ବାହୀ ଅଧିକାରୀ, ଉପଜିଲ୍ଲାପାଳ, ଗୋଷ୍ଠୀ ଉନ୍ନୟନ ଅଧିକାରୀ, କ୍ଷେତ୍ରୀୟ ଅଧିକାରୀ, ବ୍ଲକ ସ୍ତରୀୟ ଅଧିକାରୀ ପ୍ରମୁଖ ଉପସ୍ଥିତ ରହି ଜନସାଧାରଣଙ୍କ ଅଭିଯୋଗ ଶୁଣିଥିଲେ।
ସାପ୍ତାହିକ ଜନଶୁଣାଣି କ୍ରମରେ ଆଜି ବର୍ଷର ପ୍ରଥମ ସାପ୍ତାହିକ ଜନଶୁଣାଣି ଆମେ ସଦର ବ୍ଲକରେ DRDA ଜିଲ୍ଲା ପରିଷଦ ହଲରେ କରୁଥିଲେ। 209ଟି ଅଭିଯୋଗ ଆସିଥିଲା। ମ୍ୟାକ୍ସିମମ୍ 15-20ଟି ଖଣ୍ଡେ ଆମେ ଦେଖୁଥିଲୁ, ଯେଉଁଟାକି କୋଡ଼ିଂ କରିବାରେ କିଛିଟା ଟ୍ରାନ୍ସଫର୍ ହେଇଥିଲା, 15-20ଟା ଖଣ୍ଡେ ହେଇଥିଲା, ଯେଉଁଟାକି ତାଙ୍କର ଭତ୍ତା ଗୁଡ଼ା ଟିକେ ଡିସଲୋକେସନ୍ ହେଇଛି ମାସେ 2 ମାସ ହେଲା। ସେଇଟାକୁ ମୋତେ କୁହାଯାଇଛି 7 ଦିନ ଭିତରେ ସେଇଟା ସଲ୍ୟୁସନ୍ ହେଇଯିବ। ବାକି କିଛିଟା ଏନକ୍ରୋଚ୍ କରିକି ଯେଉଁମାନେ ଅଛନ୍ତି, ଆଉଟସାଇଡ଼ର ଯେଉଁମାନେ ଅଛନ୍ତି, ସେମାନେ 15-20 ଜଣ ଆସିଥିଲେ, ଯେଉଁମାନେ କି ଆମର ଏଇ ଯେଉଁ ବରାହ ପୀଠ ପାଖରେ ଅଛନ୍ତି, ସେଗୁଡ଼ାକୁ ତହସିଲଦାରଙ୍କୁ ଏନକ୍ୱାରି କରିବାକୁ ଦିଆଯାଇଥିଲା। ବାକି ଅନ୍ୟ କିଛିଟା ହାଉସିଂର ବି ଆସିଥିଲା, କିଛିଟା ଆମର ଜେନେରାଲି ଏମିତି ରାସ୍ତାଘାଟ ଉପରେ ଆସିଥିଲା। ଏଭଳି କ୍ରମରେ ବ୍ୟକ୍ତିଗତ ଅଭିଯୋଗ 162 ଆସିଥିଲା ଆଉ ସାମୂହିକ ଅଭିଯୋଗ ଆସିଥିଲା 13ଟି, ଆଉ ମେଡ଼ିକାଲ କେସ୍ରେ 35ଟି ଆସିଥିଲା, ଯେଉଁଥିରେ ଆମେ CMRରେ ତାଙ୍କୁ ମୋବିଲିଟି ଆଉ ଡାଏଟ୍ ସପୋର୍ଟ ପାଇଁ ଦେବାକୁ ଦେଇଛୁ। ଟୋଟାଲ୍ 209ରୁ ଆମେ ଏ କ୍ରମରେ CMRF amount ପ୍ରାୟ ଲକ୍ଷେ ଟଙ୍କା ଖଣ୍ଡେ ସାଙ୍କସନ୍ କରୁଛୁ, ସ୍ପେଶାଲି ଦି କିଡ଼ନୀ ପେସେଣ୍ଟ ଆଉ ଯେଉଁମାନେ କ୍ୟାନ୍ସର ପେସେଣ୍ଟ, ତାଙ୍କ ଡାଏଟ୍ ଆଉ ମୋବିଲିଟି ସପୋର୍ଟ ବାବଦକୁ ଦେଇଛୁ। ଅନ୍ୟ ଗୁଡ଼ାକ ବିଭାଗୀୟ ଅଧିକାରୀମାନଙ୍କୁ ଦିଆହେଇଛି। ଯାହାର ପେଣ୍ଡେନ୍ସି ପୋଜିସନ୍ ଗୁଡ଼ାକ ଗଲା 3-4 ମାସ ଯେଉଁଗୁଡ଼ା ଅଛନ୍ତି, ତାକୁ ରିଭ୍ୟୁ ହେଇଥିଲା। ତାଙ୍କୁ ମ୍ୟାକ୍ସିମମ୍ 15 ତାରିଖ ଭିତରେ ତାଙ୍କୁ ସେମାନଙ୍କୁ ସେଗୁଡ଼ାକ ସବୁ ସମାଧାନ କରିକି ଦେବା ପାଇଁ କୁହାହେଇଛି। ତାର ରିଭ୍ୟୁ ବି ନିଆହେଉଛି ଆଉ ଯେଉଁମାନେ ପେଣ୍ଡେନ୍ସି ରହିବ, ତାଙ୍କୁ ଦେଖିକି ତାଙ୍କୁ ସ୍ପିଡ଼ ଅପ୍ କରାଯିବ ସେଗୁଡ଼ାକ।
ଯାଜପୁର ଟାଉନରୁ ଅସିତ କୁମାର ରାୟଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍। ଭାରତ ଭ୍ରମଣ ହେଲା ସହଜ। କାଶୀରୁ କାଶ୍ମୀର, ପୁରୀରୁ ଦାର୍ଜିଲିଂ, ଚାରିଧାମ ହେଉ କି ହନିମୁନ୍ ଟୁର୍, ସବୁ ବ୍ୟବସ୍ଥା ଆମ ପାଖରେ। ଶସ୍ତା ଦାମ, ଭଲ ହୋଟେଲ, ଆରାମଦାୟକ ଯାତ୍ରା ଏବଂ 24x7 ସହଯୋଗ। ଦେବତା ଟୁର୍ ଆଣ୍ଡ ଟ୍ରାଭେଲ୍ସ। ତେବେ ଆଉ ଡେରି କାହିଁକି? ଏବେ ହିଁ ଫୋନ୍ କରି ନିଜର ସିଟ୍ ବୁକିଂ କରନ୍ତୁ ଏବଂ ଭାରତ ଭ୍ରମଣର ମଜା ନିଅନ୍ତୁ। ସ୍କ୍ରିନ୍ରେ ଦେଖାଯାଉଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଠିକଣା: ମହାବୀର ଛକ, ଯାଜପୁର ଟାଉନ, ଯାଜପୁର।